ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କି ସୁଭଦ୍ରା ଟଙ୍କା କେବେ ଚଢ଼ିଲା ଏବଂ କାହାର ଚଢ଼ିନି ଏବଂ କେବେ ଚାଡ଼ିଲା ଆଉ କେତେ ଟଙ୍କା ଚାଡ଼ିଲା, ଏଇଟା ଦ୍ୱିତୀୟ କିସ୍ତି ନା ପ୍ରଥମ କିସ୍ତି ନା ଚତୁର୍ଥ ପଞ୍ଚମ ପର୍ଯ୍ୟାୟ, ଏଇସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଇସ୍, ସମସ୍ତେ ଜାଣିଥିବେ, ଆମର ଯେଉଁ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ଷ୍ଟେପ୍ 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 କରିକି ଯାହାର ଭେରିଫିକେସନ୍ ପାଇଁ ଲେଟ୍ ହେଉଥିଲା, ତାଙ୍କର ଅପେକ୍ଷା କରିକି ଷ୍ଟେପ୍ ଷ୍ଟେପ୍ ବାଇ ତାଙ୍କର ଟଙ୍କାଟିକୁ ଚଢ଼ା ଯାଇଥିଲା। ତ ଏବେ ସେହି ପରୀକ୍ଷା ଦ୍ୱିତୀୟ କିସ୍ତି ଟଙ୍କାଟି ଚଢ଼ିଛି, ଯାହାକି କାଲିର ଦିନରେ 8 ତାରିଖ ଦିନରେ ହିଁ ଚଢ଼ିଛି। ତ ଚାଲନ୍ତୁ, ଏଇଟା କେବେ ଛାଡ଼ିଛନ୍ତି, କ'ଣ ଛାଡ଼ିଛନ୍ତି ଏବଂ କେତେ ଲୋକଙ୍କୁ ଯାଇଛି ଏଇ ଟଙ୍କାଟି, ଏଇଠି ପୁରା ଦର୍ଶାଯାଇଛି, ଆମେ ପଢ଼ିନେବା। ତ ଏଇଠି ଲେଖାଯାଇଛି, କୋଟିଏରୁ ଅଧିକ ମହିଳାଙ୍କୁ ମହିଳା ସୁଭଦ୍ରା ଦ୍ୱିତୀୟ କିସ୍ତି ବ୍ରହ୍ମପୁର ସମାବେଶରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତ ଶୁଣିଲେ ଗାଇସ୍, ଆମର ଯେଉଁ ବ୍ରହ୍ମପୁର ସମାବେଶରୁ, ସମାବେଶ ମାନେ ତାଙ୍କର ସଭାରୁ, ସେଇ ସଭାରୁ ଏଇ ଟଙ୍କାଟା ବାଣ୍ଟିଲେ କେତେ ଲୋକଙ୍କୁ? କୋଟିଏରୁ ଅଧିକ, ମାନେ 1 କୋଟି ମହିଳାକୁ ଦିଆଯାଇଛି, ତାଠୁ ଅଧିକ ଟଙ୍କା ସୁଭଦ୍ରା ଟଙ୍କା ଦିଆଯାଇଛି, ଯାହାକି 8 ତାରିଖ 3 ମାସ, 8 ତାରିଖ 3 ମାସ ଡେଟ୍ରେ ଏଇ ଟଙ୍କାଟି ଯାଇଛି। ଏବଂ ଏଇଠି ଲେଖାଯାଇଛି, ଅନ୍ତର୍ଜାତିକ ମହିଳା ଦିବସରେ ଖୁସି ହେଲେ ମହିଳା ସଶକ୍ତ ହେଲା ନାରୀ ଶାନ୍ତି, ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ସମାବେଶରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଏରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇଲା 5000 କୋଟି ଟଙ୍କାରୁ ଅଧିକ ସହାୟତା ରାଶି। ତ ଗାଇସ୍, ଆପଣମାନେ ଶୁଣିଲେ କି ଏଇ ଟଙ୍କା କେତେ ଟଙ୍କା ଯାଇଛି ଗାଇସ୍? 5000 କୋଟି ଟଙ୍କା, ମାନେ ମିନିମମ୍ 5000 କୋଟି ଟଙ୍କା, ମାନେ ଆପଣଙ୍କ ଆକାଉଣ୍ଟକୁ 5000, 5000, 5000 ଲେଖାଏଁ ଆସିଛି। ଆଉ ଯେଉଁମାନେ ପାଇନାହାନ୍ତି, ଏଇଟା ଗୋଟେ ରିଜନ୍ ଗାଇସ୍, ଯେଉଁମାନେ ପାଇନଥିଲେ ଯେଉଁ ପ୍ରଥମ କିସ୍ତିରେ, ଏଇ ଦ୍ୱିତୀୟ କିସ୍ତିରେ ଆପଣଙ୍କ ଖାତାକୁ 10,000 ଟଙ୍କା ଯିବ। ଆଉ ଯଦି ଆପଣଙ୍କ ଖାତାକୁ ଯଦି 10,000 ଟଙ୍କା ଯାଉନି, ତାହେଲେ ଆପଣଙ୍କର ସମସ୍ୟା ଥିବ। ସେଇ ସମସ୍ୟା ପାଇଁ ଆପଣଙ୍କ ଖାତାକୁ 10,000 କିମ୍ବା 5000 ଯାଇନଥିବ। ସେଇଥିପାଇଁ ଆପଣମାନେ ତୁରନ୍ତ ଯାଇକି ସିଏସ୍ସି ସେବା କେନ୍ଦ୍ରକୁ ଯାଇକି କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଚେକିଂ କରିପାରିବେ କି ଖାତା କ'ଣ ପାଇଁ ଟଙ୍କା ଚଢ଼ିନି। ଏବଂ ଆପଣଙ୍କର ଯଦି ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଚଢ଼ିନି, ତାହେଲେ ଏକା ସହିତ 10,000 ଟଙ୍କା ଆପଣଙ୍କର ଚଢ଼ିବ। ଯଦି ଆପଣଙ୍କର ପ୍ରଥମ କିସ୍ତି ଚଢ଼ିଥିଲା ଏବଂ ଦ୍ୱିତୀୟ କିସ୍ତି ଯଦି ଚଢ଼ିନି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟର ମିଳିବ, ଯାହାକି ଗୋଟେ ସପ୍ତାହ ପରେ ପୁଣି ଆଉ ଥରେ ଛାଡ଼ିବେ। ତ ଆପଣଙ୍କର ଯଦି ଆଉ କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେଇ କମେଣ୍ଟକୁ ପଢ଼ି ଆପଣଙ୍କ ସହିତ ମୁଁ ଯୋଗାଯୋଗ ରହିଥିବି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।